Hello friends, good morning. Vaishnavi ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଟିକେ ବାହାରକୁ ଯାଇଥିଲି, ତ ସେଥିପାଇଁ ଟିକେ ଡ୍ରେସଅପ୍ ହେଇଛି। ଆଉ ତ ଏବେ ମୁଁ ବର୍ତ୍ତମାନ ଖଟ ଉପରେ ଅଛି। ତ ଆଜିର ଭିଡ଼ିଓଟା ହେଉଛି କି ମୋ ଝିଅ ଗୋଟେ ଫନି ଭିଡ଼ିଓ କରିଛି, ଦେଖିବେ ଆପଣ ବହୁତ ଏନ୍ଜୟ କରିବେ। ମୋତେ ତ ବହୁତ ହସ ଲାଗୁଛି ତାର କଥା ଗୁଡ଼ା, ତାର ଆକ୍ଟିଂ। ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓ କରୁଛି ତ ସିଏ ସେଇଟା ଦେଖେ, ତ ସେଥିପାଇଁ ସେ ମାମା ମୁଁ ବି କିଛି ଭିଡ଼ିଓ କରିକି ୟୁଟ୍ୟୁବରେ ସେୟାର କରିବି। ତ ମୁଁ କହିଲି ଓକେ, ଠିକ୍ ଅଛି, ତୁ କର, ତାପରେ ଦେଖିବା ଯଦି ଠିକ୍ ଭଲ ଲାଗିବ ତ କରିବା। ତ ସେଥିରେ ସେ କ'ଣ କରିଛି, ତାର ନିଜେ ନିଜେ ତାର ଫନି ମାନେ ଭିଡ଼ିଓ କରିଛି। ଆଉ ମାନେ ସେ ନା ଭିଡ଼ିଓ କଲାବେଳେ ନା କାହାକୁ ପାଖରେ ରଖିବନି, ସେ ପୁରା ଏକୁଟିଆ ରହିବ ଆଉ ଏକ୍ସପ୍ରେସନ୍ ଦେଇକି କରିବ। ତ ମୁଁ ପରେ ସେ ଭିଡ଼ିଓ ଦେଖିଲି, ତ ମୋତେ ଭଲ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଚାଲ ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ତ ସେଥିପାଇଁ ମୁଁ ଆଜି ସେଇଟା ସେୟାର କରିଛି, ଆପଣମାନେ ଦେଖନ୍ତୁ। ଆଜି ଆଉ କିଛି ରେସିପି ଦେଇନି। ତ ଭିଡ଼ିଓଟା କେମିତି ଲାଗିଲା କ'ଣ ଆପଣ ନିଶ୍ଚୟ ମୋତେ ଜଣାଇବେ। ଆଉ ଗୋଟେ କଥା କି ଆଜିକାଲି ଯେଉଁ ଏବେ କିଛି ଦିନ ହେଲା ୱାଇଟି ପ୍ରୋବ୍ଲେମ୍ ବହୁତ ହେଉଛି, ଆମର ସବସ୍କ୍ରାଇବର୍ କଟିଯାଉଛି ବା କାହାର ୱାଚ୍ ଟାଇମ୍ କଟିଯାଉଛି। ତ ପ୍ଲିଜ୍ ଟେନସନ୍ ନିଅନ୍ତୁନି, ଆପଣ ବାସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଭିଡ଼ିଓ କରିକି, ତାପରେ ଦେଖାହେବ ମେହନତର ଫଳ କ'ଣ ଅଛି ଆଗକୁ। ତ କିନ୍ତୁ ଏତିକି ରିକ୍ୱେଷ୍ଟ କରିବି କି ଯିଏ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ପ୍ଲିଜ୍ ଆଟଲିଷ୍ଟ 3ରୁ 4 ମିନିଟ୍ ନିଶ୍ଚୟ ଦେଖନ୍ତୁ। ମୋ ମତରେ ତ ଫୁଲ୍ ୱାଚ୍ କରନ୍ତୁ। ଯଦି ବି ଫୁଲ୍ ୱାଚ୍ ନ କରିପାରୁଛନ୍ତି ତ 3ରୁ 4 ମିନିଟ୍ ନିଶ୍ଚୟ ଦେଖନ୍ତୁ, ତାପରେ ଯାଇକି କମେଣ୍ଟସ୍ ଦିଅନ୍ତୁ। ନହେଲେ ସେ କମେଣ୍ଟସ୍ ଗୁଡ଼ା ସ୍ପାମ୍ ହେଇଯାଉଛି, ଯେଉଁଟାକି ଆପଣଙ୍କ ପାଇଁ ବି ଖରାପ, ମୋ ପାଇଁ ବି ଖରାପ, ବହୁତ ହାର୍ମଫୁଲ୍ ଆମ ଦୁଇ ଜଣଙ୍କ ପାଇଁ। ଆଉ ସେଇଥିରୁ ହିଁ ୱାଇଟି ବାଲା ସେ ମାନେ ଏ ଯେଉଁ କମେଣ୍ଟସ୍ କି ଯେଉଁ ବିନା ଭିଡ଼ିଓ ଦେଖିକି ଦେଇଦିଏ, ତ ୱାଇଟି ସେଇଟା କାଟି ଦେଉଛି ଫ୍ରେଣ୍ଡସିପ୍ଟା। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ କରୁଛି କି ଆପଣ ମାନେ ପ୍ଲିଜ୍ ଭିଡ଼ିଓକୁ 3ରୁ 4 ମିନିଟ୍ ନିଶ୍ଚୟ ଦେଖନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଚାଲନ୍ତୁ ଆଜି ମୋ ଝିଅର ଭିଡ଼ିଓଟା ଏନ୍ଜୟ କରିବା।
Hi friends, welcome back to my channel. और आज मैं आपके लिए ले आई हूँ एक कॉमेडी, जिस कॉमेडी का नाम है टीचर्स वर्सेस स्टूडेंट्स। मतलब कि अभी तो ऑनलाइन क्लास चलता है, पर हम लोग का जैसे ऑनलाइन क्लास चलता है वैसे से बहुत ही अलग है, बहुत ही। तो चलिए देखते हैं क्या अलग है। गुड मॉर्निंग चिल्ड्रेन, आज हम लोगों का सेकेंड ऑनलाइन क्लास है। कैसे हो आप लोग? जैसे भी हो मेरा कुछ नहीं जाता, हम लोग का क्लास होगा। तो चलो अपना अपना बुक निकालो पहले। मैम आज मेरा बहुत ही सर्दी है, इसलिए मैं क्लास नहीं कर पा रही हूँ। ठीक है मैम, मैं नेक्स्ट क्लास कर लूँगी। Thank you ma'am. अरे अरे सुनो सुनो, ये ऑनलाइन क्लास भी ना पूरा बोरिंग है। तो जो भी कोई भी नाटक करके क्लास को कट कर देता है और फिर उनके पेरेंट्स जाके बोलते हैं कि हम लोग को हमारे बेटे को कुछ पढ़ाया ही नहीं गया है, ऑनलाइन क्लास करेंगे तभी ना पढ़ाएंगे हम लोग। ओहो, मैं तो टेंशन हो गई। ओके, चिंकी गई। रेनू तुम तो हो ना? सॉरी सॉरी मैम, एक्चुअली मैं थोड़ा सोई थी तो इसीलिए मैं कुछ कर नहीं पाई। ओ होमवर्क मैं ज़रूर कर ली हूँ पर कॉपी नहीं है। वो एक्चुअली ना मैं ट्यूशन जाती हूँ, इसीलिए वहीं पर ही कॉपी छोड़ दी, गलती से मिस्टेक हो गया। मैं नेक्स्ट क्लास ना ज़रूर कॉपी ले आऊँगी। Okay bye ma'am.
वजह तेरे बिना बेवजह बेकार।